ନମସ୍କାର ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ ନିଜ ନୀତି ଅନୁସାରେ ମଣିଷମାନଙ୍କ ଜୀବନକୁ ସୁଖମୟ କରିବା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ଯେଉଁ ମଣିଷ ଏହି କଥାକୁ ଠିକ୍ ଭାବରେ ମାନିଥାଏ, ତା'ର ଜୀବନ ଆନନ୍ଦମୟ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ ନିଜ ନୀତିରେ ଏମିତି ଚାରି ଜଣଙ୍କୁ ବର୍ଣ୍ଣନା କରିଛନ୍ତି, ଯାହାଙ୍କ ସହିତ ରହିବା ମୃତ୍ୟୁ ସମାନ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିଏ ଏହି ଚାରିଜଣ ଯାହାଙ୍କ ସହିତ ରହିବା ମୃତ୍ୟୁ ସମାନ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜଣାଅଜଣାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦେଖାଯାଉଥିବା ରେଡ୍ କଲର୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମେ ଦୁଷ୍ଟ ସ୍ତ୍ରୀ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଦୁଷ୍ଟ ସ୍ତ୍ରୀ ସହିତ ବାସ କରିବା ମୃତ୍ୟୁ ସମାନ ହୋଇଥାଏ। କାରଣ ଦୁଷ୍ଟ ସ୍ତ୍ରୀ ଆପଣଙ୍କ ଜୀବନରେ କୌଣସି ପ୍ରକାର ସୁଖ ଶାନ୍ତି ଆସିବାକୁ ଦେଇନଥାଏ ଓ ଆପଣ ସବୁବେଳେ ତା'ର ଦୁଷ୍ଟ ବିଚାରରେ ପ୍ରଭାବିତ ରହିବେ। ଏହିଭଳି ଦୁଷ୍ଟ ସ୍ତ୍ରୀ ସହିତ ରହିବା ଦ୍ୱାରା ଆପଣଙ୍କୁ ଶାନ୍ତିରେ ନିଶ୍ୱାସ ନେବା ବି କଷ୍ଟ ହୋଇଯାଏ। ତେଣୁ ଯଥାସମ୍ଭବ ଏଭଳି ଦୁଷ୍ଟ ସ୍ତ୍ରୀକୁ ପରିତ୍ୟାଗ କରିବା ଉଚିତ। ଦ୍ୱିତୀୟ, ଦୁଷ୍ଟ ବନ୍ଧୁ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ କୌଣସି ଦୁଷ୍ଟ ବନ୍ଧୁଙ୍କ ସହିତ ରହିବା ଆଦୌ ଭଲ ହୋଇନଥାଏ। କାରଣ ଏମାନେ ସବୁବେଳେ ସମସ୍ତଙ୍କୁ ମିଛ କହି ଠକିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଏମାନଙ୍କୁ ଜଣାପଡ଼େ ନାହିଁ କି ଏମାନେ ଅନ୍ୟକୁ ଠକିବାକୁ ଯାଇ ନିଜେ ଠକି ଯାଇଥାନ୍ତି ଓ ତା ସହିତ ସେ ତା ସହିତ ଥିବା ଅନ୍ୟ ଲୋକକୁ ବି ସଙ୍କଟ ମଧ୍ୟକୁ ଟାଣି ନେଇଥାନ୍ତି। ଏହି ବନ୍ଧୁ ଆପଣଙ୍କୁ ମିଛ ପ୍ରଶଂସା କରି ଆପଣଙ୍କ ଦ୍ୱାରା ଖରାପ କାର୍ଯ୍ୟ କରାଇଥାନ୍ତି। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏମାନଙ୍କ ସହିତ ରହିବା ଦ୍ୱାରା ଆପଣଙ୍କୁ ସବୁ ସ୍ଥାନରେ ଅପମାନିତ ହେବାକୁ ପଡ଼ିଥାଏ। ତୃତୀୟ, ବଦମାସ ଚାକର। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ମାଲିକ ଓ ଚାକରଙ୍କ ମଧ୍ୟରେ ସର୍ବଦା ଦୂରତା ରହିବା ଉଚିତ। ଯଦି କୌଣସି ଚାକର ଖରାପ ଅଟେ, ତେବେ ସେ ଆପଣଙ୍କର ବହୁତ କ୍ଷତି କରିପାରେ। ଯଦି ଆପଣଙ୍କର ଚାକର ଆପଣଙ୍କୁ କୌଣସି ଅସୁବିଧାରେ ପକାଇବାକୁ ଚାହିଁବ, ତେବେ ବହୁତ ସହଜରେ ତାହା କରିପାରିବ ଓ ଖରାପ ଚାକର ଦ୍ୱାରା ଧନହାନିର ମଧ୍ୟ ଡର ରହିଥାଏ। ଇତିହାସ ସାକ୍ଷୀ ଅଛି ଯେ ବହୁତ ବଡ଼ ବଡ଼ ରାଜା ମହାରାଜା ଓ ସମ୍ରାଟମାନଙ୍କୁ ଷଡ଼ଯନ୍ତ୍ର କରି ମାରିବାରେ ତାଙ୍କର ଚାକର ବା ଦେହରକ୍ଷୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଚତୁର୍ଥ, ଆପଣଙ୍କ ଘର ପାଖରେ ଥିବା ବିଷଧର ସାପ। ଯଦି ଆପଣଙ୍କ ଘର ପାଖରେ କୌଣସି ବିଷଧର ସାପ ରହୁଥାଏ, ତେବେ ଏହାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ଏହାକୁ କୌଣସି ପ୍ରକାରେ ସେଠୁ ହଟାଇବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ହିଁ ଭଲ ହୋଇଥାଏ। କାରଣ ଯଦି ଭୁଲରେ ବି ଆପଣ କୌଣସି ଆଘାତ ସାପକୁ ଦିଅନ୍ତି, ସେ ଆପଣଙ୍କୁ ଚୋଟ ମାରିବାକୁ ପଛାଇ ନଥାଏ, ଯାହାଦ୍ୱାରା ଆପଣଙ୍କର ବହୁତ କ୍ଷତି ହୋଇଥାଏ। ତ ବନ୍ଧୁଗଣ, ଏହି ଚାରିଜଣଙ୍କ ସହିତ ରହିବା ଦ୍ୱାରା ଜୀବନ ମୃତ୍ୟୁତୁଲ୍ୟ ହୋଇଯାଏ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।